ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ବହୁଚର୍ଚ୍ଚିତ ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲା ହାଇକୋର୍ଟରେ ଶୁଣାଣି ହୋଇଛି। ଘଟଣାରେ ମୁଖ୍ୟ ଗେଟ୍ ଭାଙ୍ଗି ଘରେ ପ୍ରବେଶକୁ ନେଇ ସୁମିତଙ୍କ ବାପା ପ୍ରମୋଦ ସାହୁଙ୍କ ପକ୍ଷରୁ ଦାଖଲ ହୋଇଥିବା ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଘଟଣାରେ ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରିବା ସହ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ଉଭୟ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତମାସ 20 ତାରିଖରେ 30ରୁ ଅଧିକ ଲୋକ ସୁମିତଙ୍କ ବାପାଙ୍କ ଘରେ ଧସେଇ ପଶିବା ସହ ତାଙ୍କୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିଥିଲେ। ଏନେଇ ସୁମିତଙ୍କ ବାପା ପ୍ରମୋଦ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦେଇଥିଲେ। ଏହି ଘଟଣାରେ ବୈଦ୍ୟନାଥପୁର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ।
ଆମେ ଏଇ ଯେଉଁ ମାମଲାଟି ଆଜି କରିଥିଲୁ, ଏଇ ମାମଲାଟା ହେଉଛି ଯେତେବେଳେ 20 ତାରିଖ ଦିନ ଫୋର୍ସଫୁଲି, ମାନେ ୱିଦାଉଟ୍ ଲ, ଅନଲଫୁଲ୍ ଭାବରେ ଯେଉଁମାନେ ସବୁ ଏଣ୍ଟ୍ରି କରିଥିଲେ ତାଙ୍କ ଘର ଭିତରକୁ ଏବଂ ବହୁ ଯେତେବେଳେ ସେଇ ଯେଉଁ ଜିନିଷଟା ଗଣମାଧ୍ୟମରେ ପ୍ରସାରିତ କରାଗଲା, ସିସିଟିଭି ଫୁଟେଜ୍ ଆଗରେ ହେଉଥିଲା, ସେତେବେଳେ ସାରା ଦେଶ, ରାଜ୍ୟରୁ ଦେଶରୁ ଯେତେବେଳେ ଗୋଟେ ଅସନ୍ତୋଷର ବାତାବରଣ ଆସିଲା, ପୋଲିସର ଉପସ୍ଥିତିରେ କେଉଁଭଳି ଭାବରେ ତାଙ୍କ ଗେଟ୍ ଭାଙ୍ଗିକି ଯେଉଁଭଳି ଭାବରେ ହୋହାଲା କରି ତା ଭିତରେ ପଶିଲେ ଏବଂ 21/9/2021 ତାରିଖ ଦିନ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ରୁଜୁ କରାଗଲା, ଯାହାର ନମ୍ବର ହେଉଛି 336/2021। ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ ସେମାନେ ଏସ୍ପିଙ୍କୁ ମଧ୍ୟ ଗୋଟେ ଲେଖିକରି ଦେଇଥିଲେ 6/1/2022 ତାରିଖ ଦିନ। ଏସ୍ପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ସେମାନେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ମାମଲା କରିଥିଲେ, ମାମଲା ନମ୍ବର CRLMP 46 of 2022। Court ଆଜି ତାଙ୍କ ଦୁଇ ଜଣ ଯାକୁ ଆମକୁ ପଚାରିଲେ ସେମାନଙ୍କୁ ପାର୍ଟି କରାଯାଇଛି ନା ନାହିଁ। ଆମେ ଯେତେବେଳେ ମନା କଲୁ ନାହିଁ, ସେମାନଙ୍କୁ ପାର୍ଟି କରାଯାଏ ନାହିଁ, ଯେହେତୁ ଏଇଟା ଗୋଟେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଆଇଆଇସି, କନସର୍ନ ଆଇଆଇସିଙ୍କୁ ଆମେ ପାର୍ଟି କରିଛୁ ବୋଲି, ସେତେବେଳେ କୋର୍ଟ ଆଜି ସେମାନଙ୍କୁ ଅଟୋମେଟିକ୍ ଭାବରେ ପାର୍ଟି ବୋଲେ ତାଙ୍କୁ ପାର୍ଟି କରାଗଲା। ତାଙ୍କର ତପସ୍ୱିନୀ ଦାସ ଏବଂ ତାଙ୍କର ବାପା ଦୁଇ ଜଣ ଯାକ ପାର୍ଟି କରାଗଲା ଏବଂ ପାର୍ଟି କରି ସେମାନଙ୍କୁ ମଧ୍ୟ ଇସ୍ୟୁ ନୋଟିସ୍ କରାଯାଇଛି, ଆସନ୍ତା 8 ତାରିଖ ଭିତରେ ସେମାନେ ତାଙ୍କର ପକ୍ଷ ରଖିବେ।